ଦର୍ଶକ ବନ୍ଧୁ, ଦେଶରେ ଅନେକ ଅପରାଧିକ ଘଟଣା ଘଟିବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ସ୍ୱାମୀଙ୍କୁ ହତ୍ୟା କରିବା ଇଏ ଗୋଟେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଏ ଖବରଟି ତେଲେଙ୍ଗାନାର ଗଡ଼ୱାଲ ଜିଲ୍ଲାର। ଇଏ ସମସ୍ତଙ୍କଠୁ ବଳି ଯାଇଛି ବା ଜଘନ୍ୟତାର ଏକ ଚରମ ସୀମାରେ ପହଞ୍ଚିଛି କହିଲେ ଭୁଲ ହେବ ନାହିଁ। ଇଏ ଗୋଟେ କାହାଣୀ। ଏ କାହାଣୀ ଆପଣଙ୍କର ଆରମ୍ଭ ହୁଏ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରୁ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ରହନ୍ତି ଐଶ୍ୱର୍ଯ୍ୟା ଏବଂ ତାଙ୍କ ମା ସୁଜାତା। ପୁରା କାହାଣୀ ଦର୍ଶକ ବନ୍ଧୁ, ଐଶ୍ୱର୍ଯ୍ୟା ଆଉ ସୁଜାତା ସେମାନେ ମା ଝିଅ। ସେମାନେ ରହନ୍ତି ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ। 2024ରୁ କାହାଣୀ ଆରମ୍ଭ ହୁଏ। ଐଶ୍ୱର୍ଯ୍ୟାଙ୍କର ବିବାହ ପ୍ରସ୍ତାବ ପଡ଼େ ଆପଣଙ୍କର ତେଲେଙ୍ଗାନାର ଗଡ଼ୱାଲ ଜିଲ୍ଲାର ଜଣେ ବ୍ୟବସାୟୀଙ୍କ ପୁଅ ସହିତ। ସେ ପ୍ରାଇଭେଟଲି ବ୍ୟବସାୟ କରନ୍ତି ଏବଂ ଐଶ୍ୱର୍ଯ୍ୟାଙ୍କ ସହିତ ବାହାଘର 24ରୁ ପଡ଼େ। ଫେବୃଆରୀ 13 ତାରିଖରେ ବାହାଘର ଠିକ୍ ହୁଏ। ବାହାଘର ଫେବୃଆରୀ 13 2025ରେ ହେବାର ଅଛି। ଠିକ୍ 5 ଦିନ ଆଗରୁ ଐଶ୍ୱର୍ଯ୍ୟା ଫେରାର ହୋଇଯାଆନ୍ତି। ସବୁଆଡ଼େ ହୁରି ପଡ଼େ ବା ଚର୍ଚ୍ଚା ହୁଏ ଯେ ଐଶ୍ୱର୍ଯ୍ୟା ଯାହାଙ୍କୁ ଭଲ ପାଉଥିଲେ ତାଙ୍କ ସହିତ ପଳାଇ ଯାଇଛନ୍ତି। ଐଶ୍ୱର୍ଯ୍ୟା ଯାହାଙ୍କୁ ଭଲ ପାଉଥିଲେ ସେ ଜଣେ ବ୍ୟାଙ୍କର କର୍ମଚାରୀ ଏବଂ ସେ ତାଙ୍କର କର୍ଣ୍ଣୁଲ ପାଖରେ ହିଁ ତାଙ୍କ ଘର ବା ସେ ସେଇ ବ୍ୟାଙ୍କରେ ହିଁ ଚାକିରି କରନ୍ତି। ଐଶ୍ୱର୍ଯ୍ୟା ତାପରେ ପଳାଇ ଆସନ୍ତି ଏବଂ କୁହନ୍ତି, ମୁଁ ଜଣେ ସାଙ୍ଗ ଘରକୁ ଯାଇଥିଲି ଆଉ ମୋର କାହା ସହିତ ଚକର ନାହିଁ ବା ମୁଁ କାହାକୁ ଭଲ ପାଉନି, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ମୋ ଘର ଲୋକ ଯୌତୁକ ଦେଇପାରିବେ ନାହିଁ, ସେଇଥିପାଇଁ ମୁଁ ମାନସିକ ଚାପରେ ଥିଲି, ମୋତେ ତୁମେ ବାହା ହୁଅ। 13 ତାରିଖ ଆଉ ବାହାଘର ହୁଏନି, କାରଣ ଐଶ୍ୱର୍ଯ୍ୟାଙ୍କୁ ବୋହୂ କରି ନେବା ପାଇଁ ବି ରାଜି ହୁଅନ୍ତି ନାହିଁ। କିଏ ନା ଯିଏ ତେଜେଶ୍ୱର, ଆପଣଙ୍କର ଯିଏ ପୁଅ ଯାହାଙ୍କ ସହିତ ବାହାଘର ଠିକ୍ ହେଇଥିଲା, ତାଙ୍କ ପରିବାର ଲୋକେ ବାହାଘର ଭାଙ୍ଗି ଦିଅନ୍ତି। ସେମାନେ କହନ୍ତି ବାହାଘର ହେଇପାରିବ ନାହିଁ। କିନ୍ତୁ ଝିଅ ପୁଅକୁ ଲଗାତାର ଭାବରେ ପ୍ରସ୍ତାବ ଦେଇ ଚାଲେ, ବିଭିନ୍ନ ପ୍ରକାରର କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ରାଜି କରାଏ, ଯେଉଁଥିପାଇଁ ଘରର ବିନା ଅନୁମତିରେ ତେଜେଶ୍ୱର ବାହା ହୁଅନ୍ତି ଐଶ୍ୱର୍ଯ୍ୟାଙ୍କୁ ମେ ମାସ 18 ତାରିଖରେ। କେବେ ବାହା ହୁଅନ୍ତି? ମେ 18ରେ। ବାହାଘର ପରେ ସେମାନେ ଗଡ଼ୱାଲ ଆସିଯାଆନ୍ତି, ତେଲେଙ୍ଗାନାର ଗଡ଼ୱାଲ ପଳେଇ ଆସନ୍ତି ସେମାନେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରୁ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ କିନ୍ତୁ ତାଙ୍କ ମା ରହନ୍ତି ସୁଜାତା, ଯେଉଁଠି ସେମାନେ ପୂର୍ବରୁ ରହୁଥିଲେ ମଧ୍ୟ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଅତି ଇଣ୍ଟରେଷ୍ଟିଂ ଘଟଣା ଘଟେ। କ'ଣ ନା ତେଜେଶ୍ୱରଙ୍କୁ ବିବାହ ତ କଲେ, କିନ୍ତୁ ତେଜେଶ୍ୱରଙ୍କୁ ବିବାହ କରିବା ପରେ ତାଙ୍କ ଫୋନ୍ରେ ସେ ଲଗାତାର ଭାବରେ ବ୍ୟସ୍ତ ରହନ୍ତି। ତେଜେଶ୍ୱର ଯେତେ ଥର ପଚାରନ୍ତି ଯେ କ'ଣ କାହା ସହିତ କଥା ହେଉଛ, ଫୋନ୍ କ'ଣ, ସେ କିଛି ଉତ୍ତର ଦିଅନ୍ତି ନାହିଁ। ବାହାଘରକୁ ମାସେ ବିତିଯାଏ, ଠିକ୍ଠାକ୍ ମାସେ, ଜୁନ୍ 17 ତାରିଖ, 18 ତାରିଖରେ ତାଙ୍କର ବାହାଘର ହେଇଥିଲା ମେ 18ରେ, ଜୁନ୍ 17 ତାରିଖରେ ତେଜେଶ୍ୱର ହଠାତ୍ ନିଖୋଜ ହେଇଯାଆନ୍ତି। ତେଜେଶ୍ୱରଙ୍କର ପରିବାର ଲୋକ ଆସନ୍ତି, ଥାନାରେ ମାମଲା ଦାୟର କରନ୍ତି ଏବଂ ତାଙ୍କ ବୋହୂ ଉପରେ ସନ୍ଦେହ ଥିବା କଥା ସେମାନେ କହନ୍ତି। ପୁଲିସ ତାଙ୍କ ବୋହୂକୁ ଉଠାଏ, ତାଙ୍କ ବୋହୂକୁ ବିଶୁଦ୍ଧ ଭାବରେ ପଚରାଉଚରା କରେ। ଜଣାପଡ଼େ ଯେ ପୁରା ହତ୍ୟାକାଣ୍ଡ ପଛରେ ବୋହୂ ହିଁ ମାଷ୍ଟର ମାଇଣ୍ଡ ଏବଂ ବୋହୂ ସୁପାରି ଦେଇଥିଲା ହତ୍ୟା କରିବା ପାଇଁ ତା ନିଜ ସ୍ୱାମୀଙ୍କୁ। ଆପଣ ପଚାରିବେ କାରଣ କ'ଣ, ମୋଟିଭ୍ କ'ଣ, କାହିଁକି ହତ୍ୟା କଲା? ଏଇଠି ଆସିଲା କାରଣ। କାରଣ କ'ଣ? ଯେଉଁ 5 ଦିନ ଲାପତା ହେଇଥିଲା ବା ନିଖୋଜ ଥିଲା ଫେବୃଆରୀ 13ର ପୂର୍ବରୁ, ସେ 5 ଦିନ ତିରୁମାଲା ରାଓ ଯେଉଁ ବ୍ୟାଙ୍କ କର୍ମଚାରୀ, ସେ ତାଙ୍କ ସହିତ ହିଁ ଥିଲେ ଏବଂ ତିରୁମାଲା ରାଓଙ୍କୁ ଉଭୟ ମା ଓ ଝିଅ ପ୍ରେମ କରୁଥିଲେ ବା ମା ଝିଅ ସମ୍ପର୍କରେ ଥିଲେ, ଏକଥା ପୁଲିସ କହୁଛି। ମା ସୁଜାତା, ଅର୍ଥାତ୍ ଐଶ୍ୱର୍ଯ୍ୟାଙ୍କ ମା ସୁଜାତା, ତିରୁମାଲା ଯେଉଁ ବ୍ୟାଙ୍କରେ କର୍ମଚାରୀ ଅଛନ୍ତି ସେଇ ବ୍ୟାଙ୍କରେ ସୁଇପର ଭାବରେ କାମ କରନ୍ତି, ଅର୍ଥାତ୍ ତିରୁମାଲାଙ୍କୁ ସେ ପୂର୍ବରୁ ଜାଣିଛନ୍ତି ଏବଂ ଐଶ୍ୱର୍ଯ୍ୟାଙ୍କ ସହିତ ତିରୁମାଲାଙ୍କର ସମ୍ପର୍କ ରହିଛି। ପୁଲିସ ଏକଥା ବି କହେ, 2000 ଥର କଲ୍ କରିଛନ୍ତି ଐଶ୍ୱର୍ଯ୍ୟା ତିରୁମାଲାଙ୍କୁ ବାହାଘର ପରେ। ଏବଂ ସମ୍ପୃକ୍ତ ଯୁବକ ଅର୍ଥାତ୍ ତେଜେଶ୍ୱରଙ୍କର ସମ୍ପତ୍ତି ଏତେ ଅଧିକ ଅଛି, ତାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ ମା ଝିଅ ଗୋଟେ ସୁପାରି କଣ୍ଟ୍ରାକ୍ଟ ବା କିଲରର ଯୋଜନା ରଚନ୍ତି, ଯେଉଁଥିପାଇଁ ତିରୁମାଲା ରାଓଙ୍କ ସହିତ ସେ ଫେରାର ହୋଇଥିବା ଚର୍ଚ୍ଚାଠୁ ଆରମ୍ଭ କରି ଐଶ୍ୱର୍ଯ୍ୟା ତାକୁ ଖଣ୍ଡନ କରିଥିଲେ ବି ହତ୍ୟା କିଭଳି କରନ୍ତି ନା ତେଜେଶ୍ୱରଙ୍କୁ କହନ୍ତି 10 ଏକର ଜମି ଗଡ଼ୱାଲ ପାଖାପାଖି ଦେଖିବାର ଅଛି ଏବଂ ସେ 10 ଏକର ଜମି ବିକ୍ରି ହେବ, ଆମେ କିଣିବା। ଏବଂ ତେଜେଶ୍ୱର ରାଜି ହେଇଯାଆନ୍ତି, 10 ଏକରର ଗୋଟେ ବଢ଼ିଆ ଫାର୍ମ ହାଉସ୍ କରିବା। ସେ ଯାଆନ୍ତି ଜମି ଦେଖିବା ପାଇଁ, ଆଉ ଜମି ଦେଖିବା ପାଇଁ ଗଲାବେଳେ ରାସ୍ତାରେ ଯେଉଁ ସୁପାରି କିଲର ଥାନ୍ତି ସେମାନଙ୍କୁ କହିଥାନ୍ତି ଯେ ଏଇମାନେ ଜମି ଦଲାଲ ବା ଏମାନେ ହେଉଛନ୍ତି ଲ୍ୟାଣ୍ଡ କଣ୍ଟ୍ରାକ୍ଟର୍ସ, ଯିଏ ଆପଣଙ୍କୁ ବିଶୁଦ୍ଧ ଭାବରେ ଜମି ଦେଖେଇବେ। କିନ୍ତୁ ରାସ୍ତାରେ କାର୍ ଭିତରେ ତାଙ୍କ ଗଳା କାଟି ହତ୍ୟା କରାଯାଏ ଏବଂ ଗୋଟିଏ ନିକାଞ୍ଚନ ସ୍ଥାନରେ ତାଙ୍କ ଶବକୁ ଫୋପାଡ଼ି ଦିଅନ୍ତି। ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି, ସମାଜସେବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏ କାହାଣୀ ତ ଆପଣ ଶୁଣୁଥିଲେ ବା ଏ ଘଟଣା ସମ୍ପର୍କରେ ଆପଣ ଜାଣିଲେ। ମୋର ଅତି ସଂକ୍ଷିପ୍ତ ପ୍ରଶ୍ନ, ଏ ଘଟଣା କାହିଁକି ବାରମ୍ବାର ସମାଜରେ ଗୋଟେ ଗୋଟେ ମୃତ୍ୟୁର ପନ୍ଥା, ଗୋଟେ ହତ୍ୟା ଜଘନ୍ୟତାର ଚରମ ସୀମାକୁ କାହିଁକି ବର୍ତ୍ତମାନର ଯୁବପିଢ଼ି ଯାଉଛନ୍ତି? ବିଶେଷ କରି ମହିଳାମାନେ ସ୍ୱାମୀକୁ ହତ୍ୟା କରୁଛନ୍ତି। ଏକାଧିକ ଘଟଣା, 4-5ଟି ଘଟଣା ଏ ଭିତରେ ଆମେ ଦେଖିଲେଣି। କାହିଁକି ଏତେ ବଢ଼ୁଛି ଆପଣଙ୍କର ଏଭଳି ଭାବରେ ହିଂସା ବା ଅପରାଧ?
ଦେଖନ୍ତୁ, ହତ୍ୟାକାଣ୍ଡ ଗୁଡାକ ସେଟା ବି ଲିଗାଲାଇଜ କରିଦେଲେଣି ଆଜିକା ଡେଟରେ। ମୁଁ ଯାହା ଭାବୁଛି, ମାନେ ଏଇଟା ଲିଗାଲାଇଜ ଫର୍ମରେ ହେଲା ଭଳିଆ ହଉଛି। ମା ଝିଅ ଯୁଗ ଆସି କୋଉଠି ପହଞ୍ଚିଲାଣି ଯେ ମା ଝିଅ ଜଣକୁ ହିଁ ଭଲ ପାଉଛନ୍ତି। ଏଠି ଆପଣ କଣ କହିବେ, କଣ କରିବେ? ମା ଯାହାକୁ ଭଲ ପାଉଛି, ଝିଅ ବି ତାକୁ ଭଲ ପାଉଛି। ପୁଣି ବାହା ହେଇଛନ୍ତି ଜଣକୁ, ସୁପାରି କିଲର ଜଣକୁ ବାହା ହେଇଛନ୍ତି, ତାକୁ ସୁପାରି କିଲରକୁ ରଖିକି ତାକୁ ମର୍ଡର କରିବା ପାଇଁ ଲାଗିଛନ୍ତି। ଆପଣ ଭାବନ୍ତୁ, ଏମାନଙ୍କର ଚରିତ୍ର କୋଉ ଭଳିଆ, ମାନେ କୋଉ ଧରଣର ଲୋକ ଏମାନେ, ସଂସାରରେ ଜନ୍ମ ହେଇଛନ୍ତି କଣ ପାଇଁ, ଏମାନେ ଉଦ୍ଦେଶ୍ୟ କଣ? ଏଇସବୁ ଭାବିଲେ ବ୍ୟସ୍ତ ଲାଗୁଛି ଯେ ସମାଜ କୋଉ ଆଡକୁ ଗତି କଲାଣି। ପ୍ରତ୍ୟେକ ଦିନ ମୁଁ ବୋଧେ ଟିଭିରେ କେତେ କହିସାରିବିଣି, 40-50 କହିସାରିବିଣି, ଏଇ ବେକ କାଟି ହତ୍ୟା କରିବା କଥା ଏଇଭଳିଆ। ଆଜିକାଲି ଝିଅମାନେ ଯୋଉ ହତ୍ୟା କରୁଛନ୍ତି, ସେଟା ଆହୁରି ଦୁଃଖ ଲାଗୁଛି ଭାବିଲେ ଯେ ଯୋଉଠି ଗୋଟେ ଝିଅ ଭିତରେ ଗୋଟେ ମା ଲୁଚିକି ଥାଏ, ଗୋଟେ ମାତୃତ୍ୱ ଭାବ ଗୋଟେ ଝିଅ ଭିତରେ ଥାଏ, ସେ କୋଉ ଭାବରେ ତା ହାତ ଯାଇଛି, ସେ ହତ୍ୟା କରିପାରୁଛି, ସେ କଥା ଚିନ୍ତା ବି କରିହଉନି। ଏଥିରେ ଆଇନ କଣ କରିବ, ଆଡମିନିଷ୍ଟ୍ରେସନ କଣ କରିବ? ଯେତେବେଳେ ସେମାନେ ନିଜସ୍ୱ ତାଙ୍କ ଭିତରେ କାଣ୍ଡ କରୁଛନ୍ତି, ସେତେବେଳେ ଲୋକଟି ମରିଗଲା ପରେ ଶବ ପାଇକି ବ୍ୟବଚ୍ଛେଦ ପାଇଁ ପଳେଇବ, ତାପରେ ଆଇନ ଆସିବ। କିନ୍ତୁ ପୂର୍ବରୁ ତ ସେମାନେ ଏସବୁ କାଣ୍ଡ କରୁଛନ୍ତି ନା ଆଜ୍ଞା। ଯଦି ମା ସଲା ଅଛି ଏଥିରେ, ଆପଣ ସେ ଝିଅକୁ ବି କଣ କହିବେ? ଯୋଉ ମା ଭଲ ଶିକ୍ଷା ଦେବା କଥା, ସେ ମା ତ ନିଜେ ପ୍ରେମ କରିକିରି ସେ ଝିଅ ସାଙ୍ଗରେ ଅଛି। ଏଠି ଆପଣ କହିବେ ପରିବାର ଗୁଡିକ ଆଜିକାଲି ନଷ୍ଟ ହେଇଗଲାଣି। ଏଇ ଯୋଉ ଟିଭି ମାଧ୍ୟମରେ, ଟିଭି ଏ ଯୋଉ ହ୍ୱାଟ୍ସଆପ, ଇଏ ଆମର ଫୋନ ମାଧ୍ୟମରେ ଝିଅ, ସ୍ତ୍ରୀ ଲୋକ, ଝିଅ ଆଉ ଆଗ ପରିକା ନାହାନ୍ତି। ତାଙ୍କ ଚରିତ୍ରର କିଛି ବାଡ଼ବତା ନାହିଁ। ସେମାନେ ସେଇ ମାଧ୍ୟମରେ ସବୁ ଶିଖୁଛନ୍ତି ଆଉ ସେଇଗୁଡିକ ସେମାନେ କାମ କରୁଛନ୍ତି।
ଠିକ୍ ଅଛି, ନିଶ୍ଚିତ ଭାବରେ ଏହା ହିଁ ସବୁଠୁ ବର୍ତ୍ତମାନ ସମୟର ଚର୍ଚ୍ଚିତ ଘଟଣା। ଅନେକ ଅନେକ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଥିଲେ ଆମ ସହିତ, ସମାଜସେବୀ, ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମସ୍ତେ ଏଭଳି ଗୋଟେ ଅପରାଧିକ ମାନସିକତାରେ ବଞ୍ଚୁଛନ୍ତି। ତାର ବଡ଼ କାରଣ ହେଉଛି ସୋସିଆଲ ମିଡ଼ିଆ ବା ଫୋନ୍ ଆଡ଼ିକ୍ସନ୍, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏବଂ ଗୋଟେ ସାମାଜିକ ବନ୍ଧନ। ତାର ପରିଣାମ କେତେ ଭୟଙ୍କର ହେଇପାରେ, ସେ ସମ୍ପର୍କରେ କେହି ଆଲୋଚନା କରୁନାହାନ୍ତି। ଗୋଟେ ସାମାଜିକ ସ୍ରୋତରେ ରହୁନାହାନ୍ତି, ଏକୁଟିଆ ରହୁଛନ୍ତି ଏବଂ କୁହାଯାଏ ଯେ ଗୋଟେ ଶୈତାନର ଦିମାଗ ସମସ୍ତଙ୍କ ମଧ୍ୟରେ ଆହୁରି ଜାଗ୍ରତ ହେଉଛି।